ଗିରି ଗୋବର୍ଦ୍ଧନ ଧରା ଭାବ ବିନୋଦିଆ ମୋହନ ଭାବ ବିନୋଦିଆ, ଯମୁନା ତଟିଆ କାହ୍ନୁ କଦମ ମୂଲିଆ ରେ, କାହ୍ନୁ କଦମ ମୂଲିଆ, ବଇଁଶୀ ବଜେଇ ରାଧା ଗୋରେ, ବଇଁଶୀ ବଜେଇ ରାଧା ଗୋରେ, ମୋହିନେଲା ବନ ଗା ଘନ କାଲିଆ ଫୁଲମାଲିଆ ନୀଳ ରତନ। ହାୟ କୃଷ୍ଣ ହାୟ କୃଷ୍ଣ ବୋଲେ ଯାଅ ମୋ ଜୀବନ ଗାଧନ କାଲିଆ ଫୁଲମାଲିଆ ନୀଳ ରତନ।
ବର୍ଣ୍ଣାଳି, ଏଇ ଯୋଉ ଗୀତଟା ଗାଇଲେ, କୋଠ ଭୋଗଖିଆ ମୋ ଚକ ଆଖିଆ, ଭିକାରୀ ବଳଙ୍କ ଗୀତଟା, ମାନେ ଆପଣ ତାଙ୍କୁ କେବେ ଦେଖିଛନ୍ତି?
ନା, କେବେ ଦେଖିନି, ସେ ସୌଭାଗ୍ୟ କେବେ ପାଇନି ଆକ୍ଚୁଆଲି। ବଟ୍ ମୋ ପ୍ରଥମ ଗୁରୁ ଯିଏ ଥିଲେ ଭଜନ ସମ୍ରାଜ୍ଞୀ ସ୍ୱର୍ଗତ ଶାନ୍ତିଲତା ବାରିକ ଛୋଟରାୟ, ତ ତାଙ୍କ ମୁହଁରୁ ବହୁତ ଥର ତାଙ୍କ କଥା ଶୁଣିଛି ଯେ ସେମାନେ ଦି ଜଣ ଯେହେତୁ କଣ୍ଟେମ୍ପରାରୀ ଥିଲେ, ତ ମିସ୍ ସବୁବେଳେ କୁହନ୍ତି ଯେ ସେ ଏମିତି ଗାଆନ୍ତି, ସେମିତି ଗାଆନ୍ତି, ଦେଖା ବି ହେଇଛନ୍ତି ତ।
କେମିତି, କାହିଁକି ଚୁଜ୍ କଲେ ଗୀତ, ଏତେ ଗୁଡେ ଗୀତ ଥାଉ ଥାଉ?
ଆକ୍ଚୁଆଲି ଆମେ ଶୋଟାର ଯୋଉ ଫର୍ଷ୍ଟ ରାଉଣ୍ଡ ଥିଲା, ଆମେ ଷ୍ଟାର୍ଟ କରିଥିଲୁ ହାଇ କୃଷ୍ଣ ହାଇ କୃଷ୍ଣ ଯୋଉ ସମ୍ବଲପୁରୀ ଭଜନଟି ରହିଛି ତା ଦେହରୁ। ତ ମୋର ଯୋଉ ଡିରେକ୍ଟର ଥିଲେ ଶୋରେ, ସେ ମୋ ମେଣ୍ଟର ବି, ଗୀତ ବାନୀ, ତ ସିଏ ସଜେଷ୍ଟ କରିଥିଲେ ଯେ ଆମେ କୃଷ୍ଣଙ୍କ ଭଜନ ଦେଇକି ଷ୍ଟାର୍ଟ କରିଥିଲେ, ଏଣ୍ଡ କରିବା ଜଗନ୍ନାଥଙ୍କ ଭଜନ ଦେଇକି। ଆଣ୍ଡ ବହୁତ ସାରା ଗୀତ ଖୋଜୁ ଖୋଜୁ ମୋର ମନେ ପଡ଼ିଲା ଯେ ଏଇ ଗୀତଟା କ'ଣ ପାଇଁ ନ କରାଯିବ, କାହିଁକି ନା ଆର ଆକ୍ଚୁଆଲି ବେଶୀ କେହି ଗାଇ ନାହାନ୍ତି କି ସେମିତି କିଛି କରାଯାଇନି, ସେଥିପାଇଁ ଏଇ ଗୀତଟା choose।
ହରେ କୃଷ୍ଣ ହରେ କୃଷ୍ଣ ଯୋଉ ଗୀତଟା କହୁଛନ୍ତି, ସେଟା ବି ବହୁତ ସୁନ୍ଦର ହେଇଥିଲା। ଟିକେ ଅଡିଏନ୍ସକୁ ଶୁଣାନ୍ତୁ।
ନିଶ୍ଚିତ। ଗିରି ଗୋବର୍ଦ୍ଧନ ଧରା ଭାବ ବିନୋଦିଆ ମୋହନ ଭାବ ବିନୋଦିଆ, ଯମୁନା ତଟିଆ କାହ୍ନୁ କଦମ ମୂଲିଆ ରେ, କାହ୍ନୁ କଦମ ମୂଲିଆ, ବଇଁଶୀ ବଜେଇ ରାଧା ଗୋରେ, ବଇଁଶୀ ବଜେଇ ରାଧା ଗୋରେ, ମୋହିନେଲା ବନ ଗା ଘନ କାଲିଆ ଫୁଲମାଲିଆ ନୀଳ ରତନ। ହାୟ କୃଷ୍ଣ ହାୟ କୃଷ୍ଣ ବୋଲେ ଯାଅ ମୋ ଜୀବନ ଗାଧନ କାଲିଆ ଫୁଲମାଲିଆ ନୀଳ ରତନ। ହାୟ କୃଷ୍ଣ ହାୟ କୃଷ୍ଣ ବୋଲେ ଯାଅ ମୋ ଜୀବନ ଗାଧନ କାଲିଆ ମାଲିଆ ନୀଳ ରତନ।
ବହୁତ ବଢିଆ। ଏ ଗୀତ ସବୁ ଆପଣ ଛୋଟବେଳୁ କେତେ, ମାନେ ଗୀତ ଯୋଉ ପ୍ରତି ଆପଣଙ୍କ ରୁଚିଟା କେବେଠୁ ଥିଲା?
ଗୀତ ପ୍ରତି ଇନ୍ ଜେନେରାଲ ରୁଚି ପିଲାଦିନୁ ହିଁ ରହିଥିଲା। ବାବା କୁହନ୍ତି ଯେ ମୁଁ ଯେତେବେଳେ ଛୋଟ ହେଇଥିଲି ସେତେବେଳେ, ମୁଁ 2000 ବର୍ନ, ସୋ 2002-3 ପାଖାପାଖି ଦୁଇଟା ସିରିଏଲ ବହୁତ ହିଟ୍ ଥିଲା, କସୌଟି ଜିନ୍ଦଗି କି ଆଣ୍ଡ କ୍ୟୁଙ୍କି ସାସ୍ ଭି କଭି ବହୁ ଥି। ତ ସେଇ ଦୁଇଟାକୁ ଆମ ଘରେ, ଲାଇକ୍ ଏନି ଅଦର ଘର, ଆମ ଘରେ ବି ସବୁବେଳେ, ସମସ୍ତଙ୍କ ଘରେ ହଁ, ତ ମୁଁ ସେଇ ଦୁଇଟାକ ଟାଇଟଲ ଟ୍ରାକ୍ ସବୁବେଳେ ଏମିତି ଗୁଣଗୁଣ ହଉଥିବି।
ବହୁତ ଫେମସ୍।
କଥା ତ କ୍ଲିୟର ନଥିଲା, ବଟ୍ ଗୁଣଗୁଣ ହଉଥିଲି। ତ ବାବା ଚିନ୍ତା କଲେ ଯେ ମେ ବି ଗୀତ ଗାଇବ, ସେମିତି କିଛି ଅଛି। ଆମ ଘର ପାଖରେ ହିଁ ଆକ୍ଚୁଆଲି ମିସ୍ଙ୍କ ଘର କେଦାର ଗୌରୀରେ, ତ ତାଙ୍କ ପାଖକୁ ନେଇକି ଯାଇଥିଲେ। ଆଣ୍ଡ ମିସ୍ ଯେହେତୁ ବହୁତ ଛୋଟ ଥିଲି, ସେଥିପାଇଁ ମିସ୍ ତାଙ୍କ କୋଳରେ ବସିକି ମୁଁ ଖାଏ, ସେଠି ଶୋଇପଡ଼େ, ଗୀତ ଶିଖେ, ଏମିତି ସବୁ ଷ୍ଟାର୍ଟ ହେଇଥିଲା। ଆଜ୍ଞା।
ଶାନ୍ତିଲତା ଛୋଟରାୟଙ୍କର ଯେତେବେଳେ ଦେହାନ୍ତ ହେଇଥିବ, ଆପଣଙ୍କୁ ବହୁତ କଷ୍ଟ ଲାଗିଥିବ। ଆପଣ ଦେଖା କରିବା ପାଇଁ ଆସିଥିଲେ?
ଲାଷ୍ଟ ମୋମେଣ୍ଟରେ ମୁଁ ଦେଖା କରିପାରି ନାହିଁ ଆଣ୍ଡ ସେଇଟା ମୋର ମାନେ till the end of my last breath କୋଉଠି ନା କୋଉଠି ମୋ ମନରେ ସବୁବେଳେ ରହିବ ଯେ ମୁଁ ଲାଷ୍ଟ ମୋମେଣ୍ଟରେ ତାଙ୍କୁ ଦେଖିପାରିଲି ନାହିଁ। ବଟ୍ ଯେଉଁଟା ଗୋଟେ ମାନେ ସାଟିସ୍ଫ୍ୟାକ୍ସନ୍ ଥିଲା, ସେଟା ହେଉଛି ଯେ ପ୍ରଥମ ଏପିସୋଡ଼ଟି ଯେତେବେଳେ ଟେଲିକାଷ୍ଟ ହେଇଥିଲା ଆଣ୍ଡ ମୋତେ ଜଣେ ଜଜ୍ ପଚାରିଥିଲେ ଯେ ବର୍ଣ୍ଣାଳି, ତମେ ସବୁ କଥାରେ ଜଗନ୍ନାଥଙ୍କ ନାଁ କ'ଣ ପାଇଁ ନିଅ? ତ ସେଇଠି ମୁଁ ମିସ୍ଙ୍କ ବିଷୟରେ କହିଥିଲି, ମିସ୍ କେମିତି ମୋତେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଜଗନ୍ନାଥଙ୍କ ସାଥିରେ ସେଇଟା କହିଥିଲି। ତ ମିସ୍ଙ୍କ ବୋହୂ ଯିଏ, ମିସ୍ଙ୍କ ପୁଅ ଦୁଇ ଜଣ ଅଛନ୍ତି ଆଣ୍ଡ ମୁଁ ତାଙ୍କୁ ଭାଇ କରିଛି ଆକ୍ଚୁଆଲି। ତ ତାଙ୍କର ଯିଏ ବୋହୂ, ସିଏ ସେଇଟା ମିସ୍କୁ ଶୁଣେଇଥିଲେ ତାଙ୍କର ଲାଷ୍ଟ ଯେତେବେଳେ ସେ ଥିଲେ ଆଇସିୟୁରେ। ଆଣ୍ଡ ମିସ୍ ସେତେବେଳେ କହିଥିଲେ ଯେ ନାନୁ କୋଉଠି ଅଛି? ସେ ନାନୁ ଡାକନ୍ତି, ନାନୁ କୋଉଠି ଅଛି? ତ କହିଲେ ଯେ ମୁମ୍ବାଇରେ। ଠିକ୍ ଅଛି। ସେଇଟା ଗୋଟେ ସାଟିସ୍ଫ୍ୟାକ୍ସନ୍ ଯେ ସେ ଜାଣିଥିଲେ ଆଟଲିଷ୍ଟ ଲାଷ୍ଟ ମୁଁ କୋଉଠି କ'ଣ ଥିଲି।